ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଥିବା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁବାର ଦିନ ବିଦ୍ୟାଳୟରେ 180 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ମାତ୍ର 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ଆସିବାରୁ ସମସ୍ତ ଛାତ୍ରଛାତ୍ରୀମାନେ ଖାଦ୍ୟ ନ ପାଇ ହତାଶ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ଖାଦ୍ୟ ଯୋଗାଣକାରୀ ସଂସ୍ଥା ଖାଦ୍ୟ ଆଣି ଯୋଗାଇଥିଲେ ମଧ୍ୟ ପୁଣି କିଛି ଛାତ୍ରଛାତ୍ରୀ ଖାଦ୍ୟ ନ ପାଇବାରୁ ସେମାନଙ୍କୁ ହୋଟେଲରୁ ଖାଦ୍ୟ ଆଣି ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ବୁଧବାର ଦିନ ଏହି ବିଦ୍ୟାଳୟକୁ ଯେତିକି ପରିମାଣରେ ଖାଦ୍ୟ ଆସିଥିଲା, ସେହି ତୁଳନାରେ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ଥିବାରୁ ବଳକା ଖାଦ୍ୟକୁ ଅନ୍ୟତ୍ର ବଣ୍ଟନ କରାଯାଇଥିଲା। ତେଣୁ ଖାଦ୍ୟ ଯୋଗାଉଥିବା ସଂସ୍ଥାଙ୍କ କହିବା ଅନୁଯାୟୀ, ଗୋଟିଏ ଦିନ ପୂର୍ବରୁ ବିଦ୍ୟାଳୟରେ ଆନୁମାନିକ କେତେ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ ସେ ବାବଦରେ ବିଦ୍ୟାଳୟ ପକ୍ଷରୁ ଜଣାଇବା ପରେ ଖାଦ୍ୟ ଆସିଥାଏ। ମାତ୍ର ଗୁରୁବାର ଦିନ ସକାଳ 8ଟା ସମୟରେ ବିଦ୍ୟାଳୟ ପକ୍ଷରୁ 180 ଜଣ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ କୁହାଯାଇଥିବା ବେଳେ ସଂସ୍ଥା ପକ୍ଷରୁ ସେତେବେଳକୁ ଖାଦ୍ୟ ନେଇ ଗାଡ଼ି ବାହାରି ଯାଇଥିଲା। ତେବେ ଆବଶ୍ୟକୀୟ ଡାଲମା ଯଥେଷ୍ଟ ପରିମାଣରେ ରହିଥିବା ବେଳେ ଭାତ ଅଭାବ ପଡ଼ିବାରୁ ପରବର୍ତ୍ତୀ ସମୟରେ ଖାଦ୍ୟ ଯୋଗାଣକାରୀ ସଂସ୍ଥା ପକ୍ଷରୁ କୌଣସି ପ୍ରକାର ମେକଅପ୍ କରାଯାଇଥିଲା।
ଆଜି ଶିଶୁ ଦିବସ, ତେଣୁକରି ବହୁତ ପିଲା ସବୁ ଆସିଥାନ୍ତି। ମୁଁ ମଧ୍ୟ ସ୍କୁଲକୁ ଏମିତି ବୁଲତେ ଆସିଥାଏ। ଆସିଲା ବେଳକୁ ଦେଖିଲା ବେଳକୁ ସେ ମାନେ ରାନ୍ଧୁଣୀ ମାନେ ସବୁ ବସୁଛନ୍ତି ଚୁପକିନା। ଆଉ ତମେ ପଚାରେ କାହିଁକି ବସୁଛ? ନା, ଏମିତି ଖାଦ୍ୟ ସେ ଦେଇଛନ୍ତି ଛୋଟ ଛୋଟ ପାତ୍ର, ଏଇ ଯେ ଜଗ ରକମ, ଏଇ ଛୋଟ ଛୋଟ ଇଏରେ ଅଧା ଅଧା ଦେଇଛନ୍ତି ଖାଦ୍ୟ, ଆଉ ଆମେ କେମିତି ବାଣ୍ଟିବା? ମୁଁ କାହିଁ, କିସ ହେଇଛି କି? ତ ଦେଇଛନ୍ତି, ଠିକ୍ ଠାକ୍ ଚାଲିଛି। କହିଲେ ନା ନା, ଆପଣ ଦେଖୁନାହାନ୍ତି। ହେଲା ପରେ ସେ ଜଗଟା ଖୋଲା ବେଳକୁ ଅଧା ଅଧା ଖାଦ୍ୟ ଅଛି ଛୋଟ ଛୋଟ ଇଏରେ। ଆଉ ମୁଁ କହିଲି ପିଲା ଷ୍ଟ୍ରେନ୍ଥ କେତେ? ନା, 180 ପିଲା ଷ୍ଟ୍ରେନ୍ଥ ଆଜି ଦିଆହେଇଛି। ପ୍ରକୃତରେ ପିଲା ଏଠି 100, ମାନେ ଏଠି 400 ପିଲା ପାଠ ପଢ଼ନ୍ତି। ଆଉ ବାଳାଶ୍ରମ 180, କନ୍ୟାଶ୍ରମ ଏଠି ଗୋଟେ ଅଛି, ସେ 60 ଖଣ୍ଡେ ପିଲା, ଆଉ ଅଧ ମିଶି ମାନେ ମିଶି 400 ପିଲା ପଢ଼ନ୍ତି। ଆଉ ତେଣୁକରି ଏତେ କମ୍ ଖାଦ୍ୟ। ମୁଁ କହିଲି କ'ଣ କରାଯିବ? ନା, କେମିତି କ'ଣ କରିବା? ମୁଁ କହିଲି ଦୁନାରେ ଦେଇଦିଅ, ଆଉ କ'ଣ କରିବ? ତାପରେ ମୁଁ ସାଙ୍ଗେ ସାଙ୍ଗେ କଥାକୁ ଜଣେଇଲି ସମସ୍ତଙ୍କୁ, ହେଡ଼ମାଷ୍ଟରଙ୍କୁ ତାଙ୍କୁ ଇଏ କଲି, ଆଉ ସମସ୍ତଙ୍କୁ ମଧ୍ୟ ଉପର ଲେଭେଲରେ ଜଣେଇଲି। ମୁଁ କହିଲି ଏସବୁ କ'ଣ, କେମିତି କ'ଣ ଏମିତି ହେଉଛି? ତାଙ୍କର ସବୁ ଆସିଥିଲେ। ଏବେ ସେମାନେ ସବୁ ଆସିଲେ, ଆସିକି ସମସ୍ତେ ମଧ୍ୟ ଆଉ ଏ ଜିନିଷଟା ସବୁ ମାନେ ଦେଖିଲେ, ଦେଖିକି ଏ ଜିନିଷ ମଧ୍ୟ ଜାଣିଲେ। ମୋ ଜିଲ୍ଲାପାଳଙ୍କୁ ମୋର ଭିତରେ ମୋର ଅନୁରୋଧ, ସିଏ ଏଇ ପିଲାମାନଙ୍କ, ବାଳାଶ୍ରମ ପିଲାମାନଙ୍କ ବାପା ମା ହେଉଛନ୍ତି ସେ ନିଜେ। ଆଉ ସିଏ ଯଦି ନିଜେ ହସ୍ତକ୍ଷେପ କରନ୍ତେ, ଏଇ ଜିନିଷକୁ ଦେଖନ୍ତେ, ତାହେଲେ ଏଇ ଜିନିଷଟା ସୁଧାଇବା। ସରକାରଙ୍କ ପଦକ୍ଷେପ ଭଲ ପଦକ୍ଷେପ, ସେଣ୍ଟ୍ରାଲ କିଚେନ୍ ହେଇଛି, କଟକ ଭୁବନେଶ୍ୱର ସକ୍ସେସ୍ ହେଇଛି, ଆମର ବାଲେଶ୍ୱର ହେଇପାରୁନି। କାରଣ ଏମାନେ ତାଙ୍କର ଯେ ଅର୍ଗାନାଇଜର, ସେ ତ ସବୁବେଳେ ନିଶା ପାଣିରେ ରହିଲେ, ଇଏରେ ନିଜେ ଠିକ୍ ମତେ ସେ ଦେଖୁନାହାନ୍ତି। ଆଉ କେହି ତାଙ୍କୁ ତାଗଦା କଲେ ବି ମାନୁନାହାନ୍ତି, ତାଙ୍କ ହାତ ବି ବହୁତ ଲମ୍ବା। ତେଣୁକରି ମୋର ଅନୁରୋଧ ଜିଲ୍ଲାପାଳଙ୍କୁ, ସେ ନିଜେ ଆସନ୍ତୁ, ଯେମିତି ହସ୍ପିଟାଲ ବୁଲୁଛନ୍ତି, ଏଠି ସ୍କୁଲକୁ ଆସନ୍ତୁ। ଏସବୁ ସ୍କୁଲରେ ବୁଲିଲେ ଏଗୁଡ଼ାକ ସବୁ ସମାଧାନ ହେଇପାରନ୍ତା। ଆଜ୍ଞା, ଏଠି କଟକ ଭୁବନେଶ୍ୱର ସକ୍ସେସ୍ ହେଇଛି, କିନ୍ତୁ ଏଟାର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଭୁଲ କଥା ତ ଆମେ କହିପାରିବାନି। ଯଦି ଏକୁ ତାଙ୍କୁ ଠିକ୍ ମଧ୍ୟ ତାଗଦା ଭିତରେ ରଖାଯାଆନ୍ତା, ତାହେଲେ ଏ ଜିନିଷଟା ବି 180 ପିଲା ଲିଷ୍ଟ ଦେଇଛନ୍ତି, 40 ଜଣ ଛୁଆଙ୍କୁ ଦେଇଛନ୍ତି ଛୋଟ ଛୋଟ ଇଏରେ, ତାହେଲେ କେମିତି ସେ ଖାଇବେ? ପୁଣି ଅଧା ଛୁଆ, ବାଳାଶ୍ରମ ଛୁଆ ଭୋକିଲା ହେଇକି ସେମାନେ ଘରକୁ ଘୁରିଗଲେ, ବାଳାଶ୍ରମ ଆଶ୍ରମକୁ ଫେରିଗଲେ। ନା, ସେଇଟା କଥା କ'ଣ ହେଉଛି ଦେଖନ୍ତୁ, ଏହା ପାଇଁ ବାଲେଶ୍ୱର ପାଇଁ ନୂଆ ନିୟମ ହେଉନି, ସରକାର ବିଭିନ୍ନ ନିୟମ କରୁଛନ୍ତି। ସେ ଦେଖିକି ତାଙ୍କର କଟକ ଭୁବନେଶ୍ୱର ଏରିଆ କରୁଛନ୍ତି, ନହେଲେ ତ ସେଠି ତ ଦୀର୍ଘ ବର୍ଷ, ବର୍ଷେ ଉପରୁ ହେଲାଣି, ସେଠି ସକ୍ସେସ୍ ହେଉଛି କେମିତି? ଏଠି କାହିଁ ହେଉନି? ଏଠି ଏଇ 8 ଦିନ ହେଲାଣି, ଏଠି କାହିଁ ଏଠି ଡିଷ୍ଟର୍ବ ଅଛି? ଏଠି କଥା ହେଉଛି ଯେ 300, 100, 200, 300 ମାନେ ପିଲା ଷ୍ଟ୍ରେନ୍ଥରୁ 10, 20, 30 ଏକଡ଼ ସେକଡ଼ ହେବ। ଆପଣ 180 ପିଲାକୁ ଯଦି ଆପଣ ଆଣି 40 ଜଣ ଦେବେ, ତାହେଲେ ଭାଇ ଆପଣ କୁହନ୍ତୁ କେମିତି ତାଙ୍କୁ ବାଣ୍ଟି ପାରିବେ? କେମିତି ବାଣ୍ଟି ପାରିବେ? ଏମାନେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମକୁ ଏମାନେ ଯେ ସବୁ ନେଇଛନ୍ତି, ସକ୍ସେସ୍ କରତେ ଦେଉନାହାନ୍ତି। ଆଉ ଏମିତି ସବୁ ଚୋରି କରିବାର ଗୋଟେ ସୀମା ଥାଏ, ଇଏ କରିବା ସୀମା ଟପିଗଲେ କ'ଣ କରାଯିବ? ଆଜି 180କୁ ସେମାନେ ଦେଉଥିଲେ 150, 150ରୁ 100, ଲାଷ୍ଟ ଧରିଦେଲେ 40।
କିଏ ଦାୟୀ ୟା ପାଇଁ?
ଦାୟୀ କଥା ହେଉଛି ଯେଉଁମାନେ ଜଗିବା ଦାୟିତ୍ୱ ଯେଉଁମାନେ, ସେମାନେ ଦାୟୀ। ସରକାରଙ୍କ ପ୍ରୋଗ୍ରାମକୁ ଆମେ ଭୁଲ କହିପାରିବାନି, କାହିଁକିନା ଏଇଟା ତ ଆଗରୁ କ'ଣ ହେଉଥିଲା, ପାଠ ପଢ଼ାପଢ଼ିରେ ଶିକ୍ଷକମାନେ ଲାଗୁଥିଲେ, ପଢ଼ାପଢ଼ିର ତ ଚୁଲିଗଲାଣି। ଏବେ ସେ କିଛି ମାଷ୍ଟରମାନେ ସେଇଥର ଖାଇବା ଦେବା ନେବା ଭିତରେ ହୋଇଥିଲେ। ଠିକ୍ ଅଛି, ସରକାରଙ୍କ ପ୍ରୋଗ୍ରାମ ହେଲା ଭଲ କଥା, ଯଦି ସେମାନେ ସେଣ୍ଟ୍ରାଲ କିଚେନ୍ ଖରାପ ବି କିଛି କଥା ହେଲାନି, ଠିକ୍ କଥା ଥିଲା। କିନ୍ତୁ ତାକୁ ଯେଉଁମାନେ ଜଗୁଥିଲେ, ତଦାରଖ କରୁଥିଲେ, ସେମାନେ ପଇସା ପତ୍ର ନେଇକି ଚୁପକି ଘର ଶୋଇଛନ୍ତି, ଆଉ ଫଳରେ ଏଇ ଅବସ୍ଥାଟା ଘଟିଛି। ଆଉ ପ୍ରତ୍ୟେକ ସ୍କୁଲରେ ମଧ୍ୟ ଗୋଟେ ଗୋଟେ ମାଷ୍ଟର ବିଭିନ୍ନ ଜାଗାରେ ରହୁଛନ୍ତି, ଶିକ୍ଷକମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଦେଇକି ଏସବୁ ଏ ଚୋରିଟାକୁ ସେମାନେ ଚାପି ଦେଇତେ ବସିଛନ୍ତି। ତେଣୁ ଜିଲ୍ଲାପାଳଙ୍କୁ ଅନୁରୋଧ, ସେ ଜଣେ ସଚୋଟ ଲୋକ, ସେ କଥାଟାକୁ ଠିକ୍ ମତେ ନେଇ ଜିନିଷ ତାଗଦା କରିବେ, ତାହେଲେ ଯିଏ ଦାୟିତ୍ୱରେ ଅଛି, ଯିଏ ତଦାରଖ କରୁଛି, ତାକୁ ଯଦି ସସ୍ପେଣ୍ଡ କରିବେ, ତାହେଲେ ଏ ଜିନିଷ ସୁଧରିଯିବ, ସାଙ୍ଗେ ସାଙ୍ଗେ ସୁଧରିଯିବ, ଆଉ କିଛି କଥା।
ତେବେ ଏହି ଘଟଣାକୁ ନେଇ ଖାଦ୍ୟ ଯୋଗାଣକାରୀ ସଂସ୍ଥା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପରେ ଦୋଷାରୋପ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନାଯୋଗ୍ୟ ଯେ ଶେରଗଡ଼ଠାରେ ଥିବା କେନ୍ଦ୍ରୀୟ ପାକଶାଳା ଯୋଜନାରେ ସହରରେ ଥିବା 52ଟି ବିଦ୍ୟାଳୟ ସମେତ 4ଟି କନ୍ୟାଶ୍ରମକୁ ମଧ୍ୟାହ୍ନ ଭୋଜନ ବାବଦ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି।
ଅକ୍ଟୋବର 15ଠୁ ବାଲେଶ୍ୱର ମ୍ୟୁନିସିପାଲିଟିରେ ଆପଣଙ୍କର 52ଟା ସ୍କୁଲ ଆଉ ନୀଳଗିରି ଏନ୍ଏସିରେ 18ଟା ସ୍କୁଲକୁ ଖାଦ୍ୟ ଯୋଗା ହେଉଛି। ଅଭିଯୋଗ ହେଉଛି କେତେବେଳେ ସର୍ଟେଜ୍ ହେଉଛି, କେତେବେଳେ ବହୁତ ବଳୁଛି। ଏହାର କାରଣ ହେଲା ଆମେ ଷ୍ଟ୍ରେଙ୍ଗଥ ଯେବେ ଦିଆହେବ ଖାଦ୍ୟ ତାର ଆଗ ଦିନ ଆମକୁ ଏହାର ଷ୍ଟ୍ରେଙ୍ଗଥ ଜଣାଇବା କଥା, ଏଗ୍ରିମେଣ୍ଟ କ୍ଲଜ୍ରେ ଅଛି ସେଟା। ତ ସେଇଟା ଆପଣ ଷ୍ଟ୍ରିମଲାଇନ୍ ହେଉନି କି ସେଇଟା ଆମକୁ ମିଳୁନି, ଜଣାଉନାହାନ୍ତି। ଯାହାଫଳରେ ଖାଦ୍ୟ ଯେତେବେଳେ ବଳୁଛି ପ୍ରଚୁର ବଳୁଛି, ଆଉ ଯେତେବେଳେ ସର୍ଟେଜ୍ ହେଉଛି କିଛି କିଛି ସ୍କୁଲରେ ସର୍ଟେଜ୍ ହେଉଛି, ତ ଆଣିକି ପୁଣି ସେଠୁ ଆଣି ଖାଦ୍ୟ ଦିଆହେଉଛି, ନହେଲେ କିଣିକି ଭାତ ଦେଉଛି।
ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତି ଉପୁଜିଲା, ତା ପାଇଁ କ'ଣ ବ୍ୟବସ୍ଥା କରାଗଲା?
ହଁ, ତା ପାଇଁ ବ୍ୟବସ୍ଥା କରାଗଲା। ଆମେ କାଲି ଆପଣ ଡିଓଙ୍କୁ ଭେଟିବୁ, ଥରେ ଡିଓଙ୍କୁ କହିଥିଲୁ, ଡିଓ କହିଲେ ଯେ ହଁ ସବୁ ସ୍କୁଲର ସମସ୍ତେ କହିଦେବେ, ଆଗ ଦିନ ଆପଣଙ୍କୁ ଷ୍ଟ୍ରେଙ୍ଗଥ ଦେବେ। ଏପର୍ଯ୍ୟନ୍ତ ହେଲା ନାହିଁ। କଲେକ୍ଟର ମହୋଦୟଙ୍କୁ ସହିତ ବହୁତ ଅନେକ କେମିତି ଷ୍ଟ୍ରିମଲାଇନ୍ ହେବ, ପିଲା ଭଲ ଖାଇବେ, କଲେକ୍ଟର ଅନେକ ଏଥିପାଇଁ ଆମ ପରିଶ୍ରମ କରିଛନ୍ତି। ସେ କହିଲେ ଆପଣ ହେଉଛି ଏଇଟା ଡିଓଙ୍କ ସହିତ କଥାବାର୍ତ୍ତା କରି ସବୁ କରନ୍ତୁ, ହେଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍କୁଲର ସେମାନେ ଆମକୁ ଷ୍ଟ୍ରେଙ୍ଗଥ କହୁନାହାନ୍ତି, ଆମେ କେମିତି ଜାଣିବୁ କହୁଛନ୍ତି। ତାର ସିଷ୍ଟମ୍ ହେଲା ଆଜି ଯେଉଁ ଖାଦ୍ୟ ଦେଉଛୁ ନେକ୍ସଟ ଡେ ପାଇଁ ସେ ଗୋଟେ ଆପ୍ରୋକ୍ସିମେଟ୍ ଷ୍ଟୋରେଜ୍ ଷ୍ଟ୍ରେଙ୍ଗଥ କହିବେ, ତ ସେଇ ଷ୍ଟ୍ରେଙ୍ଗଥ ଅନୁସାରେ ଆମେ ରାନ୍ଧିକି ଆଣିବୁ। ଦେଖନ୍ତୁ ଗତକାଲି ଅଣ୍ଡା ଦିଆହେଇଥିଲା, ଗତକାଲି ବୁଧବାର ଥିଲା, ଆମେ ଯେଉଁ ଆଣିଲୁ ଦେଖିଲା 42% ଦେଖିଲା ବେଳକୁ ନିଆହେଇଛି ଖାଦ୍ୟ। ଆମର ପ୍ରଚୁର ଅଣ୍ଡା ଫଣ୍ଡା ବହୁତ ବଳିଲା, ପୁଣି ହସ୍ପିଟାଲ ସୁଖ ସବୁରି ସାଥୀ ନା କ'ଣ ଗୋଟେ NGO ଅଛି, ତାଙ୍କୁ ଦେଇଦେଲୁ, ଦେଇକି ବାଣ୍ଟିଲେ, ଅନ୍ୟ ଆଡ଼େ ସବୁ ଆଶ୍ରମରେ ଦେଲୁ, ସବୁ ହେଲା। ତେଣୁକରି ଗତକାଲି ଯେଉଁ ଷ୍ଟ୍ରେଙ୍ଗଥ ଥିଲା ସେଇ ଷ୍ଟ୍ରେଙ୍ଗଥରେ ଆମେ ଆଣିଲୁ, ଦେଖିଲା ବେଳକୁ ଆଜି ପିଲା ବହୁତ ଆସିଛନ୍ତି, ଖାଦ୍ୟ ସର୍ଟେଜ୍ ହେଇଛି, ଭାତ ଖାଦ୍ୟ ନୁହେଁ ତରକାରୀ ଭାତ ସର୍ଟେଜ୍ ହେଇଛି ମାନୁଛୁ, ଫେର ଆମେ କିଚେନ୍ରୁ ଆଣିକି ପୁଣି ଦେଲୁ, ବାହାରକୁ ପୁଣି ଦେଲୁ। 2-3 ଥର ଏମିତି ସର୍ଟେଜ୍ ହେଇଛି ଜାଗାରେ ହେଇଛି, ସେ ପୁଣି ଆମେ ଦେଇଛୁ ମଧ୍ୟ। ଆଉ ଇଏ ପ୍ରୋବ୍ଲେମଟା ସେ କହୁଛି ଆମେ କ'ଣ ଭଗବାନ ଆମେ ଜଣେଇବୁ, ଆମେ ମଧ୍ୟ ଆଜ୍ଞା ଭଗବାନ ନୁହେଁ।
ନାଇଁ, ଆପଣଙ୍କର ଅନେକ ସମୟରେ ଅଭିଯୋଗ ଆସେ ଯେ ଖାଦ୍ୟ ସ୍କୁଲରେ ପହଞ୍ଚୁ ପହଞ୍ଚୁ ଥଣ୍ଡା ହେଇଯାଏ, ବାସି ହେଇଯାଏ।
ବାସି ବାସି ହେଇଯାଏ।
ସେଟା ନା ଅଧିକାଂଶ ସମୟ ନୁହେଁ, ସେଟା ପ୍ରଥମେ ଯେଉଁ 3-4 ଦିନ ଚାଲିଥିଲା, 4
ଏବେ ତ ଆପଣ 3ଟା ରାତିରେ ରୋଷେଇ କରୁଛନ୍ତି ଘରେ ସୁବିଧା।
ନା ରାତି 3ଟା ନା, ସେଟା ମିଛ କଥା, ସେ ଆପଣ ଯିଏ କହିଛନ୍ତି ମିଛ କଥା। ଆପଣ ସେ ଭିଜୁଆଲ୍ ଦେଖନ୍ତୁ, ଫୁଟୁଛି ଭାତ, ସେ 9ଟା ବେଳର କଥା ହେଉଛି, ଯେଉଁ ତରକାରୀ ଫୁଟୁଛି ତାଙ୍କୁ ସେ ଆମ boiler operator he is from Madhya Pradesh, ତାକୁ ପଚାରିଲେ ପ୍ରୋସେସ୍ କେବେ ଷ୍ଟାର୍ଟ ହୁଏ, ମାନେ ବଏଲର ଲଗାଯାଏ ହେଉଛି 3ଟାରେ, କାଠ ଫାଟ ଦେଇକି ଆରମ୍ଭ ହେଲା ବେଳକୁ 6ଟା ବେଳକୁ ଷ୍ଟିମ୍ ହେବ, କଟାକଟି ହେଇସାରି 7ରେ ରନ୍ଧା ହୁଏ, 8 ରନ୍ଧାର ପ୍ରୋସେସ୍ ମାତ୍ର 2 ଘଣ୍ଟା, ରନ୍ଧା ସରେ 9ରୁ ପ୍ୟାକିଂ ହେଇକି ଆସେ। ଏବଂ ଶନିବାର ଦିନ କ'ଣ ହୁଏ ନା 5ରୁ ସରିଯାଏ, ପ୍ୟାକିଂ 6ଟା ହେଇଯାଏ, 6ରୁ ଆସିକି 9 ଭିତରେ ହୁଏ।
ହଉ, ଠିକ୍।
ଏଇ ହେଲା କଥା।
ସାର୍, ଆଉ ଗୋଟେ କଥା
ଆପଣ ସେ ଭିଜୁଆଲଟା ଦେଖିଲେ ଆପଣ ଜାଣିପାରିବେ, 9ଟା ବେଳେ ଫଟୋ ଉଠୁଛନ୍ତି, 3ଟା ବେଳେ ଭାତ ଥଣ୍ଡା ହେଇଗଲାଣି।
ସାର୍, ଟିକେ ସାର୍, ଆପଣଙ୍କର
ସେଠୁ ଏଠିକି ବାଟ ହେଲା ଆପଣ 12, ଏଇଠିକି ହେଲେ 12 କିଲୋମିଟର୍ସ ହେବ, 12 13। କିନ୍ତୁ ହଁ ଆମେ ଆଉ ଗୋଟେ ଗାଡ଼ି, ହଁ
ବାଟ ଯଦି କହୁଛନ୍ତି ରାସ୍ତା ଜାମ୍ ହେଉଛି, ତାହେଲେ ଏଠି ବିକଳ୍ପ କ'ଣ ରଖିଛନ୍ତି ଯେ ଛୁଆଙ୍କୁ ଖାଇବା ପାଇଁ?
ଆଉ ଗୋଟେ ବିକଳ୍ପ ଆଉ ଗୋଟେ ହେଉଛି ଆପଣଙ୍କର ଗାଡ଼ି ଠିକ୍ କରିକି ଅଧଘଣ୍ଟା ଡେରି ହେଲେ ଭିତରେ ବିକଳ୍ପ ଆଉ ଗୋଟେ ଗାଡ଼ି କରି ଆଣିକି ଦେବା, ସେଇଟା ହେଇଛି ମଧ୍ୟ ଆମର ଦେବା। ଆଉ ବିକଳ୍ପ କୌଣସି ହୋଟେଲ ଦେଲେ ଏତେ ପିଲାଙ୍କ ଖାଦ୍ୟ ବି ମିଳିବନି, ତ ସେଇ ପ୍ରୋସେସ୍ରେ ଆପଣ ଅଧଘଣ୍ଟା ଘଣ୍ଟା ଡେରି ହେଇପାରେ।
ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା।